ନମସ୍କାର, ଜୟ ମା ମଙ୍ଗଳା। Welcome to my YouTube channel Sipina Daily Vlogs. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ ମୋର ଜଣେ ସାଙ୍ଗ ସତ୍ୟରଞ୍ଜନ ସାମଲ ଆମ ଗାଁ ଆନିକଟର କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ପଠାଇଛନ୍ତି, ତାହା ମୁଁ ଆପଣଙ୍କୁ ସେୟାର କରିବି। ତାପରେ ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ବି ମୋ ବ୍ଲଗ୍ସ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁଳ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ କେମିତି ଲାଗୁଛି ମୋର ବ୍ଲଗ୍ସ। ଛୁଙ୍କ ଚକୁଳି ବନେଇବା ପାଇଁ ଆମେ ଏଠି ପିଠଉ ରଖିଛୁ। ତ ଏବେ ଆମେ କଢ଼େଇ ବସେଇଛୁ। କଢ଼େଇ ତାତିଲା ପରେ ଟିକେ ତେଲ ପକେଇଛୁ ଆଉ ସେଥିରେ ଶୁଖିଲା ଲଙ୍କା ମଧ୍ୟ ପକେଇଛୁ। ତାପରେ ଆମେ ସେଥିରେ କିଛି ସୋରିଷ ପକେଇଛୁ। ଏବେ ଆମେ ସେଥିରେ କିଛି କଟା ପିଆଜ ମଧ୍ୟ ପକେଇଛୁ। ଏବେ ଆମେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛୁ। ପିଆଜ ଲାଲ ହେଇଗଲା ପରେ ଆମେ ସେଇ ପିଠଉକୁ ପକେଇ ଦେଇଛୁ। ଆମେ କଢ଼େଇରେ ବନଉଛୁ, ତ ପକେଇକି ଆମେ ତାକୁ ପିଠା ପରିକା ବନେଇ ଦେଇଛୁ। ଦେଖନ୍ତୁ, ତଳପଟ ଆମର ହେଇଗଲାଣି, ତ ଆମେ ସେଥିପାଇଁ ଲୋଉଟେଇ ଦେଇଛୁ ପିଠାକୁ। ଏବେ ଆମର ଛୁଙ୍କ ପିଠା ରେଡ଼ି ହେଇଯାଇଛି। ତ ଆମେ ତାକୁ କାଟିକି 4 ପିସ୍ କରିଦେଇଛୁ ଆଉ ପ୍ଲେଟ୍ରେ କାଢ଼ି ଦେଇଛୁ।
ସକାଳେ କ'ଣ ଖାଇଛୁ? ବିକୁଟ। ଖାଲି ବିକୁଟ ନା ଆଉ କ'ଣ?
ବିକୁଟ ବୁଡ଼େଇକି ମାମା ବୁଡ଼େଇ ଦେଲା, ପାଣି ବୁଡ଼େଇ ଦେଲା, ବୁଡ଼େଇ ଦେଇକି ମାମା ଖାଇଦେଲା।
କହିଦେଲା। ତୁ ନିଜ ହାତରେ ଖାଇପାରୁନୁ?
ନା, ଖାଇବ।
ଖାଇପାରୁନୁ?
ମାମା ଖାଇଦେବ।
ହଁ, ତୋ ବାବାଙ୍କ ସହିତ ଆଜି କଥା ହଉଥିଲୁ ନା କ'ଣ? ତୋ ବାବାଙ୍କୁ କ'ଣ କହିଲୁ ଆଣିବାକୁ?
କହୁଛି ବିକୁଟ ଆଣିବ ଆଉ
ଖାଲି ବିକୁଟ?
ବିକୁଟ ଆଣିବ ଆଉ ଚୁଡ଼ା ଗୁଣ୍ଡ ଆଣିବ।
ଚୁଡ଼ା ଗୁଣ୍ଡ ସେଠୁ ନେଇକି ଆସିବେ।
କାଶ ହଉଛି ତ। ସେ ବି ଔଷଧ ଆଣିବେ।
ଔଷଧ ଆଣିବେ।
କହିଲେ ବା।
ହଁ।
ଆସୁଛନ୍ତି ବା।
ଆସୁଛନ୍ତି? ବାଟରେ ହେଲେଣି?
ଆସୁଛନ୍ତି।
ହଁ।
ଆଉ ଘରେ ଆଉଛନ୍ତି।
ଆଉଛନ୍ତି?
କହୁଛନ୍ତି।